ଦିନ ଆସି ହାଲା କରିଦେଇ ପଳେଇଲେ ହେଇଯିବ? ଏଠି ଯେଉଁମାନେ 15 ଦିନ ହେଲା ବସିଛନ୍ତି, କାହିଁ ବସିଛନ୍ତି? ଆଉ ଏମିତି ଆମେ ଯଦି ଗୋଟେ ଦିନ 1000 ଆଉ ବାକି ସବୁଦିନ 5 ଜଣ 10 ଜଣ ବସିବା, ଆମ କଥା କେହି ଶୁଣିବେନି। ଆଟଲିଷ୍ଟ ଯଦି ଆମେ 6 ତାରିଖ ରାଲିକୁ ସଫଳ କରିବାକୁ ଚାହୁଁଛେ, ଏଇ ସବୁଦିନ ଆମର ଏଠି ଷ୍ଟେଜ୍ ଉପରେ 200 ପିଲା ଦରକାର। ତା ସହିତ ଏଇଟା ବି ଆଜି ମୁଁ ସବୁ ତ ଲିଡରକୁ କହିଯାଉଛି, ଆପଣ ଯଦି ଚାହୁଁଛନ୍ତି 6 ତାରିଖରେ ଆମ ରାଲି ସଫଳ ହଉ, ତାହେଲେ କାଲି ସୁଦ୍ଧା ଏଇ ପାଲ ଉପରେ ମଧ୍ୟ 30ଟା ଡିଷ୍ଟ୍ରିକ୍ଟର ଲିଡର ବସିବା ଦରକାର। ଯେପର୍ଯ୍ୟନ୍ତ 30ଟା ଡିଷ୍ଟ୍ରିକ୍ଟର ଲିଡର ଏଠିକି ଆସିବେନି, ଆପଣ ଧରି ନିଅନ୍ତୁ ଆପଣଙ୍କର ରାଲି କେବେ ସଫଳ ହେବନି। ହେଲା, ଯଦି କାଲି ଆଉ ପରଦିନ ଶନିବାର ସୁଦ୍ଧା ମୁଁ ଏଠି 30ଟା ଡିଷ୍ଟ୍ରିକ୍ଟର ଲିଡରମାନଙ୍କୁ ନ ଦେଖେ, ତାହେଲେ ସୋମବାର ଦିନ ରାଲିକୁ ଆମେ କ୍ୟାନସଲ୍ କରିଦେବୁ। ସେଥିପାଇଁ ସବୁତକ ଲିଡର ଆଉ ସବୁତକ ପିଲା ଦାୟୀ ରହିବେ।
ଯାହା ହଉ, ଆଜି ଆପଣମାନେ ସମସ୍ତେ ଆସିଛନ୍ତି, ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିଲା ପରେ। କିନ୍ତୁ ଯେତିକି ଖୁସି ଲାଗୁଛି, ଖୁସି ଅପେକ୍ଷା ଆହୁରି ବି ଦୁଃଖ ଲାଗୁଛି। ଆପଣମାନେ ଦେଖୁଥିବେ ଆମର 31 ତାରିଖରେ ଯାହା ହେଇଥିଲା ଆଉ ସେଟାର କ'ଣ ପରିଣତି ଘଟିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏବେ ଦେଖୁଛନ୍ତି ଏ ପାଲ ତଳେ ଯେତିକି ଜଣ ବସିଛନ୍ତି, ମୋତେ ଲାଗୁଛି ଯାହା ଆମର ଉଦ୍ଦେଶ୍ୟ ଲକ୍ଷ୍ୟ ଅଛି, ଏ ଲକ୍ଷ୍ୟର ବୋଧେ ବହୁତ ଦୂରରେ ଆମେ ଅଛେ। ଆଉ ଏ ଲକ୍ଷ୍ୟ କେବେ ପୂରଣ ହେବ, ଏଇଟା କାହିଁ ମୁଁ ଜାଣିପାରୁନି। ଆଉ ଏ ପାଲ ଉପରେ ସବୁଦିନ 4 5 ଜଣ କ'ଣ ପାଇଁ ବସୁଛେ? କ'ଣ ଏ 4 5 ଜଣ ଚାକିରି କରିବା ନା ଆଉ କିଏ ଚାକିରି କରିବେ, ନା ଚାକିରି ଆଉ କିଏ ବାହାରେ ପକେଇବେନି? ଆପଣମାନେ ଯେଉଁମାନେ ଟିକେ ଆସିଛନ୍ତି, ସେମାନଙ୍କୁ ସମସ୍ତେ ଧନ୍ୟବାଦ, ଆଉ ଏ ପାଲକୁ ମଧ୍ୟ welcome. କିନ୍ତୁ ଯେଉଁମାନେ ନ ଆସୁଛନ୍ତି, ତାଙ୍କୁ ମୁଁ ଏଇ କଥା କହିବି, ଆମେ ଏକ କାହିଁକି ଆଜି ଏଠି 5 କାହିଁକି, 500 କ'ଣ ପାଇଁ ନ ବସିବା? ଯେପର୍ଯ୍ୟନ୍ତ 500 ନ ବସେ, ଆପଣମାନେ ସେମିତି ଘରେ ବସିଥିବେ, ଏଇଟା ଗ୍ୟାରେଣ୍ଟି ଜାଣିଥାନ୍ତୁ। ଆଉ ଯେପର୍ଯ୍ୟନ୍ତ ଘରେ ବସିଛନ୍ତି, ସେମିତି ବସିଥିବେ। ଆଉ ଏ ସରକାରଙ୍କୁ ଯେପର୍ଯ୍ୟନ୍ତ ଆମେ ପାଟି ନ ଖୋଲିଛେ, ସରକାର ଆପଣଙ୍କ କଥା ଶୁଣିନି। ଆଉ ଆଜି ଶୁଣିନି ମାନେ କେବେ ବି ଶୁଣିବନି। ତେଣୁ ଆପଣମାନେ ଆସନ୍ତୁ କି ନ ଆସନ୍ତୁ, ଧାରଣା ତ ଚାଲି ରହିବ। କିନ୍ତୁ ଆପଣ ସମସ୍ତଙ୍କୁ ଗୋଟିଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆଜି କେତେ ଆସୁଛନ୍ତି। ସେମାନେ କାହିଁକି ଆସୁଛନ୍ତି? ସେମାନଙ୍କର ଅଧିକାରଟା କ'ଣ ଆମର ଅଧିକାର ନୁହେଁ? ସେମାନେ କ'ଣ ପାଇଁ ଆସୁଛନ୍ତି? ଶିକ୍ଷା କ୍ଷେତ୍ରରେ ଚେଞ୍ଜ ଚାହୁଁଛନ୍ତି ବା ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଚାହୁଁଛନ୍ତି। ଯେମିତି 31 ତାରିଖ ଆସିଥିଲେ, ସେମିତି ଆପଣମାନେ ପ୍ରତିଦିନ ଆସନ୍ତୁ। ଭାବିଦେବ କ'ଣ ଯାତ୍ରା ହେଉଛି, ଗୋଟେ ଦିନ ଆସିବେ ଆଉ ଗୋଟେ ଯିବେ। ଆଉ ଏ ବିଧାନସଭା ଆପଣ ଜାଣିଛନ୍ତି, ବିଧାନସଭା ଆମର 1ରୁ 8 ଚାଲିଛି। ଯଦି ଏ ସମୟରେ ଆପଣ କିଛି ନ କରିପାରିବେ, ତାହେଲେ ଆଉ ଆପଣଙ୍କର କିଛି ବି ହବନି। ଏ ପାଲ ବାନ୍ଧିକି ଯୋଉ ଭାଇମାନେ ଆସୁଛନ୍ତି, ପାଲ ଖୋଲିକି ଘରକୁ ଯିବେ। 1ରୁ 8 ସମସ୍ତଙ୍କୁ କୁହାହେଇଥିଲା ଏ ପାଲ ଉପରେ ଯେମିତି 100ରୁ ଅଧିକ ବସିବା। 100 କ'ଣ, ଏ କହୁନ 10 ବି ହଉନି। ତ ଟୁ ଡିଜିଟ୍ ଯେପର୍ଯ୍ୟନ୍ତ ଆମେ 2ଟା ଅଙ୍କ ନ ଛୁଇଁଛେ, ମୋତେ ଲାଗୁଛି ଆମ ଦାବି କିଛି ହିଁ ନାହିଁ, ଆଉ ଆପଣମାନଙ୍କର ଉଦ୍ଦେଶ୍ୟ କିଛି ହିଁ ନାହିଁ। ଖାଲି ଗ୍ରୁପରେ 1000 ମେସେଜ, ମେସେଜର କିଛି ଭ୍ୟାଲୁ ନାହିଁ। ଆଉ ଇଏ ଯୋଉ
ଯଦି ପିଲା ଏମିତି ଆମକୁ ସହଯୋଗ କରିବେ, ଏବେ ବିଧାନସଭା ଚାଲିଛି, 1 ତାରିଖରୁ ଆରମ୍ଭ ହେଲା, 8 ତାରିଖରେ ସରିବ, ମାତ୍ର 8 ଦିନ ହିଁ ହାଉସ୍ ବସିବାର ସମ୍ଭାବନା। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ଆମ ପିଲା ଏବେ ଗୋଟେ ଦିନ ପାଇଁ ସବୁବେଳେ ଆସିବେ, ଘୋ କରିବେ ଆଉ ଆସୁ ଆସୁ କହିବେ ଆମେ ରାସ୍ତାକୁ ଯିବୁ। କିନ୍ତୁ ଏଠି ପିଲା ବସିଛନ୍ତି ଆଜି, ମାନେ ରେଗୁଲାର ବସୁଛନ୍ତି ପିଲା, ତାଙ୍କୁ କିନ୍ତୁ ସହଯୋଗ କରିବାକୁ କେହି ଆସିବେନି। ଆମେ ଘୋଷଣା କରୁଛୁ, ଯଦି ଆପଣମାନେ କେହି ଗ୍ରୁପରେ ଅଛନ୍ତି ଆମର କିମ୍ବା ଆମ ଫେସବୁକ୍ ଗ୍ରୁପରେ ବି ଅଛନ୍ତି କି ସାଙ୍ଗସାଥିମାନଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ଯଦି ସ୍ପଣ୍ଟାନିୟସଲି ଆପଣ ନ ଆସିବେ, ଆମେ ବାଧ୍ୟ ହେବୁ ଆମର ଏ ଆନ୍ଦୋଳନକୁ ବନ୍ଦ କରିବାକୁ। ଆମକୁ ଆଉ ଭଲ ଲାଗୁନି, ଏତିକି ସଂଖ୍ୟା ନେଇ ବସିକି ଆମେ କ'ଣ କରିବୁ? ଆମକୁ କଷ୍ଟ ଲାଗୁଛି ଏଠି ବସିବାକୁ। ଆପଣମାନେ ଯଦି ଶୁଣୁଛନ୍ତି ଏ କଥାକୁ, କାହା ସହିତ ଯଦି ଯୋଗାଯୋଗ କରିକି ଆସିବାର ଅଛି ଆସନ୍ତୁ, କିମ୍ବା ଗ୍ରୁପ ଯଦି ଆପଣଙ୍କ ଅଲରେଡ଼ି ଅଛି ଆସନ୍ତୁ, କିନ୍ତୁ ଏଠିକି ଆସନ୍ତୁ। ଯଦି ନ ଆସନ୍ତି, ଆମେ ଫାଇନାଲ ଯେଉଁ 6 ତାରିଖରେ ଯେଉଁ ଘୋଷଣା ଦିଆଯାଇଥିଲା, ହୁଏତ ଆମେ ତାକୁ ନ କରିପାରିବୁ। ଆଉ ସେଥିପାଇଁ କେହି ବି କୋଶ୍ଚିନ୍ କରିବେନି, ସେଥିପାଇଁ ଆପଣମାନେ ନିଜେ ସମସ୍ତେ ଦାୟୀ।